ଆଧ୍ୟାତ୍ମିକ ଜଗତକୁ ଅଭିରାମଙ୍କ ଅବଦାନ ଅବିସ୍ମରଣୀୟ ବୋଲି ପଟ୍ଟାମୁଣ୍ଡାଇ ଧୋଇଆ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଧର୍ମପ୍ରାଣ ଅଭିରାମ ବିଶ୍ୱାଳଙ୍କ ଆଧ୍ୟାତ୍ମିକ ଜଗତକୁ ବଳିଷ୍ଠ ଅବଦାନ ଚିରକାଳ ଅବିସ୍ମରଣୀୟ ହୋଇ ରହିବ ବୋଲି ପଟ୍ଟାମୁଣ୍ଡାଇ ଧୋଇଆ ଅଞ୍ଚଳର ଯୁବ ସମାଜସେବୀ ନଳିନୀକାନ୍ତ ବିଶ୍ୱାଳଙ୍କ ପିତା ଅଭିରାମ ବିଶ୍ୱାଳଙ୍କ ଦ୍ୱାଦଶ ଅବସରରେ ତରଡ଼ିପାଳଠାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ବିଶିଷ୍ଟ ବ୍ୟକ୍ତିମାନେ ପ୍ରକାଶ କରିଛନ୍ତି। ଗିରିଧାରୀ ରାଉତଙ୍କ ପୌରୋହିତ୍ୟରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ପ୍ରାକ୍ତନ ସଭାପତି ଗୀତାଞ୍ଜଳି ସେଠୀ, ବିଜେପି ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ, ପୂର୍ବତନ ସଭାପତି କିଶୋର ପଣ୍ଡା, ବରିଷ୍ଠ ବିଜେପି ନେତା ସୁନାକାର ବେହେରା, ମୂଳ ବସନ୍ତ ବିଜେପି ସଭାପତି ମନମୋହନ ମହାପାତ୍ର, ତରଡ଼ିପାଳ ସରପଞ୍ଚ ଦେବବ୍ରତ ନାୟକ, ସମିତି ସଭ୍ୟ ନିରଞ୍ଜନ ବାରିକ, ପୂର୍ବତନ ସଭ୍ୟ ଅଶୋକ ବିଶ୍ୱାଳ, ସମାଜସେବୀ ସରୋଜ ବିଶ୍ୱାଳ, ଇଞ୍ଜିନିୟର ଗଜେନ୍ଦ୍ର ପରିଡ଼ା, ପେଣ୍ଠପାଳ ସମବାୟ ସମିତିର ସଭାପତି ଧନେଶ୍ୱର ପ୍ରଧାନ, ନିର୍ଦ୍ଦେଶକ ପଦ୍ମନାଭ ନାୟକ, ଅଭିଷେକ ବିଶ୍ୱାଳ, ଋତୁପର୍ଣ୍ଣା ବିଶ୍ୱାଳ, ଶିକ୍ଷାବିତ୍ କାର୍ତ୍ତିକ ରାଉତ, କବି ନୃସିଂହ ରାଉତ, ନାରାୟଣ ବିଶ୍ୱାଳ ପ୍ରମୁଖ ଭାଷଣ ଦେଇ ଧୋୟା ଅଞ୍ଚଳର ବାପା ଭାବେ ପରିଚିତ ଅଭିରାମଙ୍କ ବିଶିଷ୍ଟ ବିଭିନ୍ନ ସାମାଜିକ, ସାଂସ୍କୃତିକ, ବିଶେଷ କରି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରି ଏକ ନିଆରା ପରିଚୟ ସୃଷ୍ଟି କରିବା ସହିତ ବିଭିନ୍ନ ସମୟରେ ଗରିବ ଲୋକଙ୍କୁ ସହାୟତା କରି ନିଜ ମହନୀୟତାର ପରିଚୟ ଦେଇଥିଲେ ବୋଲି ପ୍ରକାଶ କରିବା ସହିତ ତାଙ୍କ ଅମ୍ଳାନ ଆତ୍ମା ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଅବସରରେ ନଳିନୀକାନ୍ତ ବିଶ୍ୱାଳଙ୍କ ସଂଯୋଜନାରେ ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶେଷରେ ରଜନୀକାନ୍ତ ବିଶ୍ୱାଳ ଧନ୍ୟବାଦ ଦେଇଥିଲେ। Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।